ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ପ୍ରସ୍ତୁତ ହୋଇଛି କି ଯଜ୍ଞର ସମ୍ଭାର? ଆୟୋଜିତ ଯଜ୍ଞବେଦୀ ସ୍ଥଳ ସାଜସଜା ହୋଇଛି ତ ପୂର୍ଣ୍ଣ?
ଆଜ୍ଞା ମହାରାଜ, ସବୁ ଆୟୋଜନ ହୋଇଛି ମହାରାଜ।
ଆହେ ମୁନି ଗଣ, ଘେନ ମୋ ବଚନ, ଘେନ ବାରେ ମୋ ବଚନ ହେ। ବାର୍ଦ୍ଧକ୍ୟ ବୟସ ହେଲା ଉପଗତ, କୋଳରେ ନାହିଁ ନନ୍ଦନ ହେ। ଛାଡ଼ି ରାଜ ସୁଖ କରିବାକୁ ତପ ଯାଇଥିଲି ଘୋର ବନ ହେ। ସ୍ନାନ କରୁଥିଲି ତମସା ଜଳରେ, ମେନକା ଦେଲେ ଦର୍ଶନ ହେ। କନ୍ୟା ରୂପେ ତାକୁ ପାଇବା ପାଇଁ ଭାବୁଥିଲା ମୋର ମନ ହେ। କନ୍ୟା ପ୍ରାପ୍ତି ଅର୍ଥେ ଯାଗଙ୍କର ଶେଷେ ଚାଷ କର ଯଜ୍ଞ ସ୍ଥାନ ହେ। ଜାଣି ମନ କଥା କହିଲେ ମେନକା, ପୂର୍ଣ୍ଣ ହେବ ମନ କାମ ହେ। କହେ ନରସିଂହ ଘୃତାହୁତି ଦିଅ, ପ୍ରାଣ ହେଉ ମୋର ଧନ୍ୟ ହେ।
ତେବେ ଆଉ ବିଳମ୍ବ କାହିଁକି ତାପସ ସମାଜ? ଏ ଶୁଭ ମୁହୂର୍ତ୍ତରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା। ଆସ ସର୍ବେ।
ॐ विनायक विघ्नराज शुभवर्णं स्वाहा। ॐ कार्तिकेय महासेन शुभवर्णं स्वाहा। ॐ महादेव विरूपाक्ष शुभवर्णं स्वाहा। ॐ अग्नाय स्वाहा इदं अग्नाय। ॐ इन्द्राय स्वाहा इदं इन्द्राय। ॐ वरुणाय स्वाहा इदं वरुणाय। ॐ प्रजापतये स्वाहा इदं प्रजापतये। ॐ वासुदेवाय स्वाहा इदं वासुदेव। ॐ नारायणाय स्वाहा इदं नारायण। ॐ नारायणाय स्वाहा इदं नारायण। ॐ यज्ञनारायणाय स्वाहा इदं यज्ञनारायण।
ହେ ରାଜର୍ଷି ଜନକ, ଯଜ୍ଞ ତବ ହୋଇଲା ସମ୍ପୂର୍ଣ୍ଣ। ଯଜ୍ଞସ୍ଥଳକୁ ଚାଷ କରିବା ପାଇଁ ଅନୁମତି ଦିଅନ୍ତୁ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ହଳୁଆକୁ ଡାକି ଯଜ୍ଞସ୍ଥଳ କର୍ଷଣ କର।
ଆଜ୍ଞା ମହାରାଜ। ହଳୁଆ, ମହାରାଜାଙ୍କର ଆଦେଶ, ହଳ କାମ ଆରମ୍ଭ କର।
ଆରେ ହଳ ତ ବୁଲାଇଲି ରେ, ଆରେ ହଳୁଆଙ୍କ ମେଳେ ବସି ଯାଗ କରୁଥିଲେ ବସି ନଦୀ କୂଳେ। ଆରେ ବେଳ ତ ଦୁଇ ଘଡ଼ିରେ ବାଜିଲାଣି ତାଳି, ମନ୍ଦିରରେ ଶୁଭେ କେତେ ଘଣ୍ଟ ଘଣ୍ଟି ଯେ କାହାଳି। ଆରେ ଫୁଟିଛି ଫୁଲ ଲେଖରେ ଆରେ ରାଧିକା ନବ କାଳରେ, ରାଧିକା ନବ ଯୁବା। ଆରେ କାଳିଆ ବଳଦରେ ଆରେ ପେଟ ତଳେ ଛଉ, ପସରା ବଳଦରେ ହୁଏ ରାଉ ରାଉ। ଏ ବାପା, ଗୋଟେ ବଡ ଖୁଣ୍ଟାଟେ ଲାଗି ଯାଇଛି ବୋଧେ। ଆଉ ଏ ବାପା, ନହେଲେ କୁଣ୍ଡା ତଳେ ଗଲେ ଖାଇବ। ରହ ରହ, ମୁଁ ଦେଖୁଛି କଣ ଗୋଟେ ଖୁଣ୍ଟା ଲାଗିଛି। ରହ ରହ, ମୁଁ ଦେଖୁଛି। କି ଆଶ୍ଚର୍ଯ୍ୟ କଥା, କଣ ଗୋଟେ ସୁନ୍ଦର ମଞ୍ଜୁଷାଟେ ବାହାରିଲାଣି। ଏଇ ନିଅନ୍ତୁ ମଣିମା।
ଏଇ ଦେଖ ତାପସ ମଣ୍ଡଳୀ, ମଞ୍ଜୁଷା ଭିତରେ କନ୍ୟା ରତ୍ନଟିଏ ପାଉଅଛି। ଆହା, କି ଅପୂର୍ବ ସୁନ୍ଦର ଏ କନ୍ୟା!
ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ଅନୁକମ୍ପା। ଆହା ଆଜ କି ଆନନ୍ଦ ଦିନ, ଆହା ଆଜ କି ଆନନ୍ଦ ଦିନ, କୋଳରେ ଶୋଭା ପାଉଛି ମୋହର କନ୍ୟା ରତନ, ଆନନ୍ଦ ଦିନ। ପାଇଛି ମୁଁ ସର୍ବ ସୁଖ, ଧନ୍ୟ ମୋର ପ୍ରାଣ, କୃତାର୍ଥ ସାର୍ଥକ ହେଲା ମୋହର ରାଜଭବନ, ଆନନ୍ଦ ଦିନ। ନିଅ ନିଅ ମୁନିଗଣ କର ହେ କଲ୍ୟାଣ, ଲକ୍ଷ୍ମୀ ସ୍ୱରୂପା କନ୍ୟାର କର ହେ ନାମକରଣ, ଆନନ୍ଦ ଦିନ, ଆହା ଆଜ କି ଆନନ୍ଦ।
ହେ ରାଜର୍ଷି ଜନକ, ଧନ୍ୟ ହେ ରାଜର୍ଷି ଜନକ, ଧନ୍ୟ ଭାଗ୍ୟ ତୁମର, ସୀତା ଯୋଗୁ ଜାତ ହୋଇଲା ନାମ ସୀତା ଏହାର। ମିଥିଳା ଦେଶର ସମ୍ଭୂତା ନାମ ମୈଥିଳୀ ହେଉ, ପୃଥିବୀ ନନ୍ଦିନୀ ହେବାରୁ ପାର୍ଥବୀ ସେ ବୋଲାଉ। ଜନକ ଋଷିଙ୍କ ପାଳିତା ନାମ ଜାନକୀ ହେଉ, ପୃଥିବୀ ନନ୍ଦିନୀ ହେବାରୁ ପାର୍ଥବୀ ସେ ବୋଲାଉ। ପାରିଜାତ ଗନ୍ଧ ପୁଷ୍ପକୁ କେହି ନହିବେ ସମ, ଯୋଜନ ଗନ୍ଧା ବୋଲି ଋଷି ଆନନ୍ଦେ ଦେଲେ ନାମ।
ହେ ମୁନି ଶ୍ରେଷ୍ଠ, ତୁମ ନାମକରଣରେ ଲଭିଲି ଆନନ୍ଦ। ଚାଲନ୍ତୁ ସର୍ବେ ଉତ୍ସବ ପାଳନେ ଲଭିବେ ଆନନ୍ଦ।